ନାଗାସାଧୁଙ୍କ କାହାଣୀ ଦେଖିବେ ଦର୍ଶକ ପରଦାରେ। ନାଗାସାଧୁଙ୍କ ଭୂମିକାରେ ରିଷଭ୍ ସେଟ୍ଟୀ। ଗୋଟେ ଯୁଦ୍ଧ ସିକ୍ୱେନ୍ସ ପାଇଁ ୫୦୦ କୁଶଳୀ ଯୋଦ୍ଧା ଏବଂ ୩୦୦୦ ଜୁନିୟର ଆର୍ଟିଷ୍ଟ। ଯୁଦ୍ଧ ସିନ୍‌କୁ କରିବାକୁ ୫୦ ଦିନ ସମୟ ଲାଗିଥିଲା। ଫାଣ୍ଟାସି ଆକ୍ସନ ଫିଲ୍ମ କାନ୍ତରା ଚାପ୍ଟର ୧ ବନବାସୀର କଦମ୍ବସଙ୍କ ରାଜତ୍ୱ ସମୟର କାହାଣୀ ବ୍ୟାକଡ୍ରପରେ ନିର୍ମିତ ହୋଇଛି। ୨୦୨୨ ମସିହାରେ ରିଲିଜ୍ ହୋଇଥିବା ସିନେମା କାନ୍ତାରାର ପ୍ରିକ୍ୱେଲ୍ କାନ୍ତରା ଚାପ୍ଟର ୧। ଅତି ମାନବୀୟ ଶକ୍ତି ସହ ନାଗାସାଧୁଙ୍କ କାହାଣୀକି ନେଇ ଆସୁଛନ୍ତି ରିଷଭ୍ ସେଟ୍ଟୀ। ଏହି ସିନେମା ପାଇଁ ନାୟକଙ୍କୁ ଶିଖିବାକୁ ପଡ଼ିଛି ଘୋଡ଼ା ଚାଳନ, କଲାରିପାୟଟ୍ଟୁ ଏବଂ ଖଣ୍ଡା ଲଢ଼େଇ। କର୍ଣ୍ଣାଟକର ପର୍ବତମାଳାରେ ୨୫ ଏକର ପରିସରରେ ଏକ ସେଟ୍ ନିର୍ମାଣ କରାଯାଇ ସୁଟିଂ କରାଯାଇଥିଲା। ଯୁଦ୍ଧ ସିନ୍ ପାଇଁ ୫୦୦ ଯୋଦ୍ଧା ସହ ୩୦୦୦ ଜୁନିୟର କଳାକାର ନିୟୋଜିତ ହୋଇଥିଲେ। ଆଉ ଏହି ଯୁଦ୍ଧ ସିନ୍‌କୁ କରିବା ପାଇଁ ୫୦ ଦିନ ସମୟ ଲାଗିଥିଲା। ସିନେମାର କାହାଣୀ ଏବଂ ନିର୍ଦ୍ଦେଶନା ନିଜେ ରିଷଭ୍ ସେଟ୍ଟୀ କରିଛନ୍ତି। ରିଷଭଙ୍କ ସହ ଜୟରାମ ଅଭିନୟ କରିଛନ୍ତି। ୧୨୫ କୋଟି ବ୍ୟୟରେ ନିର୍ମିତ ହୋଇଛି କାନ୍ତରା ଚାପ୍ଟର ୧। ଅକ୍ଟୋବର ୨, ୨୦୨୫ରେ ରିଲିଜ୍ ହେବ ସିନେମା। Bureau report, OTV.